ନମସ୍କାର ଦର୍ଶକ ବନ୍ଧୁ, 2019 ଭଳି ଏଥର ମଧ୍ୟ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚଳିତ ବିଶ୍ୱକପର ସେମିଫାଇନାଲ ଖେଳାଯିବ। ଶ୍ରୀଲଙ୍କାକୁ ହରାଇ ନ୍ୟୁଜିଲାଣ୍ଡ ବର୍ତ୍ତମାନ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଅଛି। ତେବେ ଚଳିତ ବିଶ୍ୱକପର ନିୟମ ହିସାବରେ ଭାରତ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲ ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଲାଣି। ଏହା ପୂର୍ବରୁ ଯଦି ଆପଣମାନେ ଭାରତୀୟ ଦଳକୁ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଜିତିବାକୁ ଦେଖିବାର ଚାହୁଁଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, 2019ରେ ମିଳିଥିବା ପରାଜୟର ପ୍ରତିଶୋଧ ନେବା ପାଇଁ ଭାରତୀୟ ଦଳର କୋଚ୍ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା ଏକ ଏଭଳି ଦଳ ଖେଳାଇବାକୁ ଯାଉଛନ୍ତି, ଯାହାକୁ ଦେଖିଲେ ଆପଣମାନେ ବହୁତ ଖୁସି ହୋଇଯିବେ। ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ଏହି ସେମିଫାଇନାଲ ମୁକାବିଲା ବହୁତ ରୋମାଞ୍ଚକର ହେବାର ଦେଖିବାକୁ ମିଳିବ, କାହିଁକି ନା 2019ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ଖେଳାଯାଇଥିଲା, ଯେଉଁଥିରେ ନ୍ୟୁଜିଲାଣ୍ଡ ଠାରୁ ଭାରତ ପରାସ୍ତ ହୋଇଥିଲା ଓ ବିଶ୍ୱକପ୍ 2019ର ଫାଇନାଲରୁ ଭାରତକୁ ବିଦା କରିଥିଲା ନ୍ୟୁଜିଲାଣ୍ଡ। ତେବେ ଦେଖିବାକୁ ବାକି ରହିଲା, ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ କେଉଁଭଳି ବୋଲିଂ ଓ ବ୍ୟାଟିଂ କରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା ମୁକାବିଲାକୁ ଦେଖିଲେ ଭାରତ ନ୍ୟୁଜିଲାଣ୍ଡକୁ ସହଜରେ ହରାଇ ଦେବା ଭଳି ଲାଗୁଛି। କିନ୍ତୁ ବିଶ୍ୱକପ୍ ଭଳି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିରୁଦ୍ଧ ମୁକାବିଲା ବହୁତ ରୋମାଞ୍ଚକର ହେବ। ଦୁଇ ଦଳ ମଧ୍ୟରୁ କୌଣସି ଗୋଟିଏ ଦଳ ତ ନିଶ୍ଚୟ ଫାଇନାଲର ଦୌଡ଼ରୁ ନିହାତି ବିଦାୟ ନେବ। ତେବେ ଦେଖିବାକୁ ବାକି ରହିଲା, ନ୍ୟୁଜିଲାଣ୍ଡ ବିରୁଦ୍ଧ ମୁକାବିଲାରେ କେଉଁ ଦଳ ବିଜୟୀ ହେବ। ତେବେ ନ୍ୟୁଜିଲାଣ୍ଡ ବିରୁଦ୍ଧ ମୁକାବିଲାରେ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ କ'ଣ ରହିବ ଓ ଏହି ମ୍ୟାଚ୍ରେ କେଉଁଠାରେ ଖେଳାଯିବ, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତ ଚଳିତ ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିପାରିବ କି ନାହିଁ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ବିରୁଦ୍ଧ ମୁକାବିଲାକୁ ଜିତି ସେମିଫାଇନାଲ ଖେଳିବା ପ୍ରାୟତଃ ନିଶ୍ଚିତ କରିସାରିଲାଣି। ତେବେ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ଭାରତ ମଧ୍ୟରେ ସେମିଫାଇନାଲ ମୁକାବିଲା ଆସନ୍ତା 15 ତାରିଖ ଦିନ ୱାଙ୍ଖେଡ଼ରେ ଖେଳାଯିବ। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଏକ ଏଭଳି ଦଳ ଚୟନ କରିଛନ୍ତି, ଯାହାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏହି ମ୍ୟାଚ୍ରେ ଭାରତକୁ ହରାଇବା ନ୍ୟୁଜିଲାଣ୍ଡ ପାଇଁ ବହୁତ କଷ୍ଟକର ହୋଇପଡ଼ିବ। ଦର୍ଶକ ବନ୍ଧୁ, ଭାରତ ଓପନିଂ ଚଳିତ ବିଶ୍ୱକପ୍ର ବହୁତ ଭଲ ରହିଛି। ଶୁଭମନ ଗିଲଙ୍କ ବ୍ୟାଟ୍ରୁ ଭାରତକୁ ବହୁତ ଭଲ ବ୍ୟାଟିଂ ଦେଖିବାକୁ ମିଳିଛି। ପ୍ରାକ୍ଟିସ୍ ମ୍ୟାଚ୍ରେ ମଧ୍ୟ ବୁମରାଙ୍କ ବଲ୍କୁ ବହୁତ ବାଡ଼େଇଥିଲେ ଶୁଭମନ ଗିଲ୍, ଯାହାକୁ ଦେଖିଲା ପରେ ଭାରତ ପାଇଁ ଓପନିଂରେ ଶୁଭମନ ଗିଲ୍ ଖେଳିବା ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିରୁଦ୍ଧ ମୁକାବିଲା ପାଇଁ ଘୋଷଣା ହୋଇଥିବା ଚୂଡ଼ାନ୍ତ ଏକାଦଶ ହେଲା ଏହିପରି: ରୋହିତ ଶର୍ମା ଅଧିନାୟକ, କେ ଏଲ୍ ରାହୁଲ, ଶ୍ରେୟସ ଆୟର, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ମହମ୍ମଦ ସିରାଜ, କୁଲଦୀପ ଯାଦବ, ଶୁଭମନ ଗିଲ୍ ଓ ଜସପ୍ରୀତ ବୁମରା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ ଅନୁସାରେ ସେମିଫାଇନାଲରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରୁ କେଉଁ ଦଳ ବିଜେତା ହେବ, ଦୟାକରି କମେଣ୍ଟ କରି ଜଣାନ୍ତୁ।